ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ଚାଞ୍ଚଲ୍ୟ। ରାଉରକେଲାରୁ ଧରାପଡ଼ିଲେ ଆତଙ୍କବାଦୀ ସଂଗଠନ ସିମିର 5 ସଦସ୍ୟ। ରହିଛି 17 ସଙ୍ଗୀନ ମାମଲା। ଜେରା ପାଇଁ ଆସୁଛନ୍ତି ଏନ୍ଆଇଏ ଓ ମଧ୍ୟପ୍ରଦେଶ ପୋଲିସ। 3 ଘଣ୍ଟା ଧରି ଚାଲିଲା ଅପରେସନ। ଗୁଇନ୍ଦା ସଂସ୍ଥା ସହ ସାମିଲ ହେଲେ ତେଲେଙ୍ଗାନା ପୋଲିସ ଓ ଷ୍ଟେଟ୍ ଟାକ୍ଟିକାଲ ୟୁନିଟ୍। ଗୁଳି ବିନିମୟ ପରେ କାବୁ ହେଲେ ଆତଙ୍କବାଦୀ। ଟେଲି କଳାକାର ରାଜା ମୃତ୍ୟୁ ମାମଲା, ପଲିଗ୍ରାଫ ଟେଷ୍ଟ ପରେ ପୁଣି ଜେଲ୍ ଫେରିଗଲେ ଅଭିନେତ୍ରୀ ଜେସି। ଏକାଦଶାରେ ରାଜାଙ୍କୁ ଶ୍ରଦ୍ଧାଞ୍ଜଳି। ଧଳା ସାମନ୍ତଙ୍କ ପରେ ଏବେ ଟିଟୋ ଗ୍ୟାଙ୍ଗ ଉପରେ ପୋଲିସର ନଜର, 2 ଗିରଫ। ଏପଟେ ଡି ବ୍ରଦର୍ସଙ୍କ ସାମାଜିକ କାର୍ଯ୍ୟକ୍ରମ ପାଇଁ କୋଟି କୋଟି ଚାନ୍ଦା ଦେଇଛନ୍ତି ବଡ଼ ବଡ଼ିଆ। ଫୋକସରେ ପଶ୍ଚିମ ଓଡ଼ିଶା। ଆସନ୍ତାକାଲି ବଲାଙ୍ଗୀର ଓ କଳାହାଣ୍ଡି ଯିବେ ନବୀନ। 21ରେ ମୋଦିଙ୍କ ବରଗଡ଼ ସମାବେଶ। ପତିଆରା ଜାହିର ପାଇଁ ବିଜେଡି ବିଜେପିର ପ୍ରୟାସ। ରାଜରାସ୍ତାରେ ଚାଷୀ। ପ୍ରେଷ୍ଟିଜ, ପ୍ରାଇସ୍ ଓ ପେନ୍ସନ ଦାବିରେ କଟକରୁ ପଦଯାତ୍ରାରେ ବାହାରିଲା ନବନିର୍ମାଣ କୃଷକ ସଂଗଠନ। କାଲି ରାଜଧାନୀରେ ସମାବେଶ। ଏବଂ ରାଜ୍ୟରେ ପୁଣି ଏକ ଅନର କିଲିଂ ଅଭିଯୋଗ। ପ୍ରେମ ସମ୍ପର୍କକୁ ନେଇ ଯାଜପୁର ବିଞ୍ଝାରପୁରରେ ନାବାଳିକାକୁ ହତ୍ୟା, ବାପା ମା ଗିରଫ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶାରେ ପୁଣି ଟେରର ଲିଙ୍କ। ରାଉରକେଲାରୁ ଗିରଫ ଆତଙ୍କବାଦୀ ସଂଗଠନ Student Islamic Movement of India ସିମିର 5 ଆତଙ୍କବାଦୀଙ୍କୁ ନେଇ ପୋଲିସର ତନାଘନା। ଗତକାଲି ରାତିରେ 3 ଘଣ୍ଟାର ଅପରେସନ ପରେ ଏହି 5 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କୁ କୋର୍ଟରେ ହାଜର ପରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ପୋଲିସ।
ଇସ୍ପାତ ସହରରେ ସୁଟ୍ଆଉଟ୍। ପୁଲିସ ଓ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ମଧ୍ୟରେ ଫାୟାରିଂ। 3 ଘଣ୍ଟାର ଅପରେସନ। ଇଏ ହେଉଛି ରାଉରକେଲା ସହରର କୁରେସି ମହଲା। ଏହି ଅଞ୍ଚଳର ଉସ୍ମାନଙ୍କ ଘରେ ରହୁଥିଲେ 5 ସନ୍ଦିଗ୍ଧ। ମିଥ୍ୟା ପରିଚୟ ଦେଇ ଘର ଭଡ଼ା ନେଇଥିଲେ। 4 ମାସ ହେଲା ରହି ଆସୁଥିଲେ ଏହି ଘରେ। ବିଳମ୍ବିତ ରାତିରେ ଫେରୁଥିଲେ। ସାହି ଲୋକଙ୍କ ସହିତ ସମ୍ପର୍କ ବି ବଢ଼ାଉଥିଲେ। ତେବେ ମଙ୍ଗଳବାର 3 ଘଣ୍ଟାର ଅପରେସନ ପରେ ଧରା ପଡ଼ିଗଲେ 5 ସନ୍ଦିଗ୍ଧ। ପୁରା ଘଟଣାର ଖୁଲାସା ହେଲା। ଗିରଫମାନେ ହେଲେ ଆତଙ୍କବାଦୀ ସଂଗଠନ ସିମିର ସନ୍ଦିଗ୍ଧ ଆତଙ୍କବାଦୀ ମେହବୁବ ଖାନ, ମହମ୍ମଦ ସାଲିକ, ଅମଜାଦ ଖାନ ଓ ଜାକିର ହୁସେନ। ଏମାନଙ୍କ ଛଡ଼ା ମେହବୁବ ଖାନର ମା ନଜମା ବିବିଙ୍କୁ ବି ଗିରଫ କରିଛି ପୁଲିସ। ଗିରଫ ବେଳେ ଏମାନଙ୍କଠାରୁ 3ଟି ରିଭଲଭର, 11 ରାଉଣ୍ଡ ଗୁଳି ଏବଂ 7 ମୋବାଇଲ ଜବତ ହୋଇଛି। ସେମାନେ ବ୍ୟବହାର କରୁଥିବା ଏକ ଗାଡ଼ି ଓ ବାଇକ୍ ବି ଜବତ କରିଛି ପୁଲିସ। ଗାଡ଼ିର ନମ୍ବର ହେଉଛି UP 16 AD 3896। ତା ସହିତ କିଛି ଫେକ୍ ଡକୁମେଣ୍ଟ ବି ଜବତ ହୋଇଛି। ଏହି ଅପରେସନରେ ସାମିଲ ହୋଇଥିଲେ ଓଡ଼ିଶା ପୁଲିସର ଗୁଇନ୍ଦା ବିଭାଗ, Special Operation Group, State Tactical Unit ଓ ତେଲେଙ୍ଗାନା ପୁଲିସର ମିଳିତ ଟିମ୍।
पुलिस उलिस आया था तो हम लोग तो सोए हुए थे, तो फिर गोली वोली चला, आवाज़ उवाज आया तो फिर हम लोग उठे, घर उर में थोड़ा चेकिंग उकिंग हुआ, उसका बाद देखिए बाहर खड़े हुए।
वो रूम में कौन था?
वो रूम में किराएदार लोग था।
कितना थे?
5 ठो।
नहीं सर, ये लोग कब आते थे कब जाते थे हम लोग को तो ये मालूम नहीं था, लेकिन कल रात को अचानक फायरिंग हुआ तो हम लोग को मालूम चला। इससे पहले इन लोग कब से रह रहे हैं हम लोग भी गौर नहीं किया। हम लोग काम धंधे वाले आदमी हैं।
While staying here, they were trying to create their fake identity in the name of one Gopal Singh with the help of one person from the Naveen Sahu, who is an insurance agent. They have procured fake PAN number, they have opened one fake bank account, and they were trying to get a fake passport also.
ଗଲା 8 ମାସ ହେଲା ସିମିର ଏହି ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଉପରେ ନଜର ରଖିଥିଲା ଗୁଇନ୍ଦା ବିଭାଗ। 4 ମାସ ହେଲା ଏମାନେ ରାଉରକେଲାରେ ରହି ଆସୁଥିଲେ। ବିଭିନ୍ନ ସମୟରେ ସେମାନେ ଭିନ୍ନ ଭିନ୍ନ ସହରରେ ଏମିତି ଲୁଚି ରୁହନ୍ତି। ତେବେ 9 ସେପ୍ଟେମ୍ବର 2015ରେ ସୁନ୍ଦରଗଡ଼ରେ ଏକ ବ୍ୟାଙ୍କ ଡକାୟତିରେ ଏମାନଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ଅଧିକ ପଚରାଉଚରା ପାଇଁ ପୁଲିସ ଏମାନଙ୍କୁ ରିମାଣ୍ଡରେ ନେବ। ଏନ୍ଆଇଏ ବି ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ନେଇ ଜେରା କରିବ। ଗତ ଡିସେମ୍ବର ମାସରେ ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ସମ୍ପର୍କ ନେଇ କଟକ ଜଗତପୁର ଅଞ୍ଚଳରୁ ଗିରଫ ହୋଇଥିଲା ଅବଦୁର ରେହମାନ। ସେହିଭଳି ପୁରୀ ସିରିଜ ଟ୍ରେନ୍ ପୋଡ଼ି ଘଟଣାରେ ଗିରଫ ସୁଭାଷ ରାମଚନ୍ଦ୍ରନର ଆତଙ୍କବାଦୀ ଲିଙ୍କ ନେଇ ପ୍ରମାଣ ମିଳିଥିଲା। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଗୁଇନ୍ଦା ଇନପୁଟ ଆଧାରରେ ମଙ୍ଗଳବାର ରାତିରେ ଓଡ଼ିଶା ପୋଲିସ ଆରମ୍ଭ କରିଥିଲା ମିଳିତ ଅପରେସନ। ପ୍ରାୟ 3.5 ଘଣ୍ଟା ଧରି ଚାଲିଲା ଅପରେସନ। ଆଉ ଶେଷରେ ପୋଲିସ ହାତରେ ଧରାପଡ଼ିଲେ ଫେଜଲ 5 ଗ୍ୟାଙ୍ଗ। ସଫଳ ହୋଇଥିଲା ଓଡ଼ିଶା ପୋଲିସର ପ୍ରଥମ ସହରାଞ୍ଚଳ ଆତଙ୍କବାଦୀ ଧରପଗଡ଼ ଅଭିଯାନ।
ମଙ୍ଗଳବାର ରାତି ପାଖାପାଖି 12ଟା ରାଉରକେଲା ନାଲାରୋଡ ଅଞ୍ଚଳରେ ପହଞ୍ଚିଥିଲେ ଓଡ଼ିଶା ପୋଲିସର ଗୋଇନ୍ଦା ବିଭାଗ, Special Operation Group, State Tactical Unit ଏବଂ ତେଲେଙ୍ଗାନା ପୋଲିସର ମିଳିତ ଟିମ୍। ଆରମ୍ଭ ହୋଇଥିଲା ଅପରେସନ ଫୈଜଲ 5। ପ୍ରଥମେ ସାରା ଅଞ୍ଚଳକୁ କର୍ଡନ କରି ରଖିଥିଲା ରାଉରକେଲା ପୋଲିସ। ଦ୍ୱିତୀୟ କର୍ଡନରେ ଥିଲେ ତେଲେଙ୍ଗାନା ପୋଲିସ ଏବଂ ଏସ୍ଓଜି। ଏମାନଙ୍କ ସହ ସାମିଲ ଥିଲେ ଷ୍ଟେଟ୍ ଟାକ୍ଟିକାଲ ୟୁନିଟ୍ର ସାର୍ପ ସୁଟର, ସ୍ନିପର ଟିମ୍, ବୋମା ନିଷ୍କ୍ରିୟକାରୀ ଏବଂ ଆଣ୍ଟି ସୁସାଇଡ୍ ସ୍କ୍ୱାଡ୍। ସନ୍ଦିଗ୍ଧ ସିମି ସଦସ୍ୟମାନେ ରହୁଥିବା ଘରେ ପରିବାର ସହ ରହୁଥିଲେ ଘର ମାଲିକ। ତେଣୁ ସତର୍କତା ସହ ଅପରେସନ ଆରମ୍ଭ କରିଥିଲା ଟିମ୍। ଏସ୍ଓଜି ଏବଂ ଏସ୍ଟିୟୁ କମାଣ୍ଡୋ ଗେଟ୍ ଆଗରେ ରହି ସନ୍ଦିଗ୍ଧଙ୍କୁ ଡାକିଥିଲେ। ହେଲେ କବାଟ ନ ଖୋଲିବାରୁ କବାଟ ଭାଙ୍ଗି ଘର ଭିତରେ ପଶିଥିଲେ। ଏହି ସମୟରେ ଘରେ ଥିବା ଜଣେ ମହିଳାଙ୍କ ସମେତ 4 ସନ୍ଦିଗ୍ଧ ତୁରନ୍ତ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଅନ୍ୟ ରୁମ୍ରେ ଥିବା ଜଣେ ସନ୍ଦିଗ୍ଧ ଗୁଳି ଚଳାଇଥିଲା। ଫଳରେ ବାଧ୍ୟ ହୋଇ ପାଲଟା ଗୁଳିମାଡ଼ କରିଥିଲା ଏସ୍ଓଜି ଏବଂ ଏସ୍ଟିୟୁ ଟିମ୍। ପରେ ଉକ୍ତ ସନ୍ଦିଗ୍ଧଙ୍କୁ କାବୁ କରି ନେଇଥିଲା police.
For the first time, Odisha Police has used its STU, our tactical unit, which we have created for the urban terrorism. For the first time, it has been used successfully in this operation. This operation was led by our SP, Anup Krishna.
NIA ଟାର୍ଗେଟରେ ଥିବା ଏହି ସିମି ସଦସ୍ୟମାନଙ୍କ ଉପରେ ଦୀର୍ଘଦିନରୁ ନଜର ରଖାଯାଇଥିଲା। ଅପରେସନ ଫୈଜଲ 5ରେ ଏସ୍ଟିୟୁ ପକ୍ଷରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, night vision device, thermal device ପ୍ରଭୃତି ବ୍ୟବହାର କରାଯାଇଥିଲା। ଆତଙ୍କବାଦୀଙ୍କ ବିରୋଧରେ ଏହା ହେଉଛି ଓଡ଼ିଶା ପୋଲିସର ପ୍ରଥମ ଗୁଳି ବିନିମୟ ଅପରେସନ। ଏଥିରେ ପ୍ରଥମ ଥର ପାଇଁ ନବଗଠିତ ଏସ୍ଟିୟୁକୁ ସାମିଲ କରାଯାଇଥିଲା। ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଗୋଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ଅପରେସନର ପ୍ରତିଟି ଷ୍ଟେପକୁ ସେ ମନିଟର କରୁଥିଲେ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଉରକେଲାରୁ ଗିରଫ 5 ଆତଙ୍କବାଦୀ ହେଉଛନ୍ତି Student Islamic Movement of India ସିମିର ସଦସ୍ୟ। ଏମାନଙ୍କ ନାଁରେ ରହିଛି 17 ଆତଙ୍କବାଦୀ କାର୍ଯ୍ୟକଳାପ ମାମଲା, ଯେଉଁଥିରେ ରହିଛି ବୋମା ବିସ୍ଫୋରଣ, ପୋଲିସ କର୍ମଚାରୀଙ୍କୁ ହତ୍ୟା ଓ ବ୍ୟାଙ୍କ ଲୁଟ୍ ଭଳି ସଙ୍ଗୀନ ମାମଲା। ଫୈଜଲ 5 ନାମରେ କାମ କରୁଥିଲା ଏହି ଗ୍ୟାଙ୍ଗ।
ଟେରରିଷ୍ଟ ନମ୍ବର 1 ମେହବୁବ ଖାନ ଓରଫ ଗୁଡ୍ଡୁ ଓରଫ ମାଲିକ। ଟେରରିଷ୍ଟ ନମ୍ବର 2 ଅମଜାଦ ଖାନ ଓରଫ ଦୌଦ। ଟେରରିଷ୍ଟ ନମ୍ବର 3 ଜାକିର ହୁସେନ ଓରଫ ସାଦିକ। ଟେରରିଷ୍ଟ ନମ୍ବର 4 ମହମ୍ମଦ ସାଲିକ। ରାଉରକେଲାରୁ ଗିରଫ ଏହି 4 ସନ୍ଦିଗ୍ଧ ଆତଙ୍କବାଦୀ ହେଉଛନ୍ତି ଫୈଜଲ ଗ୍ୟାଙ୍ଗର 4 ସଦସ୍ୟ। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ରେକର୍ଡରେ ମୋଷ୍ଟ ୱାଣ୍ଟେଡ୍। ମଧ୍ୟପ୍ରଦେଶର ବାସିନ୍ଦା ଏହି 4 ଆତଙ୍କବାଦୀଙ୍କ ନାଁରେ ଥିଲା 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି। ଆଉ ଗ୍ୟାଙ୍ଗର ଲିଡର ହେଉଛି ଅବୁ ଫୈଜଲ ଓରଫ ଡକ୍ଟର ଫୈଜଲ। ଏବେ ମଧ୍ୟପ୍ରଦେଶ ଜେଲରେ। ସେପ୍ଟେମ୍ବର 12 2014 ବିଜନୋର ବମ୍ ବ୍ଲାଷ୍ଟ ପରେ ଏମାନେ ହୋଇଥିଲେ ମୋଷ୍ଟ ୱାଣ୍ଟେଡ୍। ଏବେ ଆସନ୍ତୁ ନଜର ପକାଇବା ଫୈଜଲ ଗ୍ୟାଙ୍ଗର କାରନାମା ଉପରେ। 2008ରୁ 2011 ମଧ୍ୟରେ ଏହି ଗ୍ୟାଙ୍ଗ ମଧ୍ୟପ୍ରଦେଶରେ ଅନେକ ବ୍ୟାଙ୍କ ଡକାୟତି, ଲୁଟ୍ ଓ ସାମ୍ପ୍ରଦାୟିକ ଦଙ୍ଗାରେ ସାମିଲ ଥିଲା। 2013 ସେପ୍ଟେମ୍ବର 30ରେ ମଧ୍ୟପ୍ରଦେଶ ଖଣ୍ଡୁଆ ଜେଲ୍ ପାଚେରୀ ଡେଇଁ ଫେରାର ହୋଇଗଲେ ଗ୍ୟାଙ୍ଗ ସଦସ୍ୟ। ଏ ସମୟରେ ପାଟ୍ରୋଲିଂ କରୁଥିବା ଜଣେ ପୁଲିସ ସବ୍ ଇନ୍ସପେକ୍ଟର ଓ ଜଣେ ହୋମଗାର୍ଡକୁ ହତ୍ୟା କରି ଲୁଟି ନେଲେ ଅସ୍ତ୍ରଶସ୍ତ୍ର। ତାପରେ ସନ୍ଦିଗ୍ଧମାନେ ସମ୍ବଲପୁର ଆସି 7 ଦିନ ରହିଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶ ପୁଲିସ ଓ ଓଡ଼ିଶା ପୁଲିସର ମିଳିତ ଚଢ଼ାଉ ବେଳେ ଏମାନେ ଖସି ଯାଇଥିଲେ। 2013 ଡିସେମ୍ବର 25ରେ ଗ୍ୟାଙ୍ଗ ଲିଡର ଅବୁ ଫୈଜଲ ଗିରଫ ହୋଇଥିଲା। 2014 ଫେବୃଆରୀରେ ତେଲେଙ୍ଗାନା କରିମନଗର ଜିଲ୍ଲାରେ ଏକ ବ୍ୟାଙ୍କରୁ 46 ଲକ୍ଷ ଟଙ୍କା ଲୁଟି ନେଇଥିଲା ଫୈଜଲ ଗ୍ୟାଙ୍ଗ। 2015 ଏପ୍ରିଲ 2ରେ ତେଲେଙ୍ଗାନା ଜିଲ୍ଲା ସୂର୍ଯ୍ୟାପେଟାରେ 2 ଜଣ ପୁଲିସ କର୍ମଚାରୀଙ୍କୁ ହତ୍ୟା କରିଥିଲେ ଏହି ଗ୍ୟାଙ୍ଗର ସଦସ୍ୟମାନେ। ରାଉରକେଲାରେ ନେଇଥିବା ଭଡ଼ା ଘରେ ଏମାନେ ଗୋପାଳ ସିଂ ନାମକ ବ୍ୟକ୍ତି ନାଁରେ ରହୁଥିଲେ। ତେବେ ସବୁ ସମୟରେ ଏମାନେ ଏକାଠି ରହୁନଥିଲେ। ଗତ 2-3 ଦିନ ହେବ ସମସ୍ତେ ଏକାଠି ହୋଇଥିଲେ। ସମସ୍ତଙ୍କୁ ଏକତ୍ର ପାଇବା ପରେ କାଳେ ଏମାନେ କୁଆଡ଼େ ଖସିଯିବେ, ସେଥିପାଇଁ ମଙ୍ଗଳବାର ରାତିରେ କରାଯାଇଥିଲା ଅପରେସନ ଫୈଜଲ ଗ୍ୟାଙ୍ଗ। ରାଉରକେଲା ରହଣି ସମୟରେ ସେମାନଙ୍କ ଟଙ୍କା ସରିଯାଇଥିଲା। ତେଣୁ ସେମାନେ ଛତିଶଗଡ଼ ଚମ୍ପା ଜିଲ୍ଲାର ଝାଞ୍ଝର ଜିଲ୍ଲାରେ ବିବାହଘର ହେବାକୁ ଥିବା ଜଣେ ବ୍ୟକ୍ତିଙ୍କ ଘରକୁ ଟାର୍ଗେଟ କରିଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏବେ ନଜର ପକାନ୍ତୁ ସିମି କ'ଣ। ସିମି କହିଲେ Student Islamic Movement of India. Mohammad Ahmadullah Siddiqui 1977ରେ ଉତ୍ତରପ୍ରଦେଶ ଅଲିଗଡ଼ରେ ଏ ସଂଗଠନ ପ୍ରତିଷ୍ଠା କରିଥିଲେ। ତେବେ ଆତଙ୍କବାଦ, ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ ଭଳି ଦେଶ ବିରୋଧୀ କାର୍ଯ୍ୟରେ ସଂଗଠନର ସମ୍ପୃକ୍ତି ଅଭିଯୋଗ ପରେ 2001ରେ ଏହାକୁ ପୋଟା ଆଇନ ବଳରେ ବ୍ୟାନ୍ କରାଯାଇଥିଲା। ସଂଗଠନର ସାଧାରଣ ସମ୍ପାଦକ ସଫଦର ନାଗୋରୀଙ୍କୁ ଗିରଫ କରାଯାଇଥିଲା। ଦେଶଦ୍ରୋହ ଅପରାଧରେ ସେବେଠାରୁ ସେ ଜେଲରେ ଅଛନ୍ତି। ଜମାତେ ଇସଲାମ ଓ ହିଜବୁଲ ମୁଜାହିଦିନ, ଲସ୍କର ଏ ଜେସ୍ ଏ ମହମ୍ମଦ ଭଳି ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ସହ ସିମିର ଲିଙ୍କ ରହିଛି। ସେହିପରି ସାଉଦି ଆରବ ଏବଂ କୁଏତର କିଛି ମୌଳବାଦୀ ଗୋଷ୍ଠୀଙ୍କଠାରୁ ସିମି ଆର୍ଥିକ ସହାୟତା ପାଉଥିବା ସୂଚନା ରହିଛି। ବ୍ୟାନ୍ ପରେ ଏହି ସଂଗଠନ ଗୁପ୍ତରେ ଏହାର କାର୍ଯ୍ୟକଳାପ ଜାରି ରଖିଛି। ଆମେରିକାର ଇଲିନଏସ୍ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଥିବା ସିମିର ପ୍ରତିଷ୍ଠା ସିଦ୍ଦିକି ସଂଗଠନ ସହ ଏବେ ତାଙ୍କର କୌଣସି ସମ୍ପର୍କ ନଥିବା କହିଛନ୍ତି। ଟେଲି ଅଭିନେତା ରାଜା ମୃତ୍ୟୁ ମାମଲାରେ ଅଭିନେତ୍ରୀ ଜେସିଙ୍କର ପଲିଗ୍ରାଫ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଆଜି 6 ଘଣ୍ଟାରୁ ଅଧିକ ସମୟ ଧରି ଏ ଟେଷ୍ଟ ଚାଲିଥିଲା, ଯେଉଁଥିରେ ଜେସିଙ୍କୁ ପଚରାଯାଇଥିଲା 50ରୁ ଅଧିକ ପ୍ରଶ୍ନ।
ରାଜାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇଥିଲ କି? ରାଜା ଗାଡ଼ିରୁ ବାହାରି ବ୍ରିଜ୍ ଆଡ଼କୁ ଗଲାବେଳେ ଆକ୍ଷେପ କରିଥିଲ ନା ନାହିଁ? ରାଜାଙ୍କ ରୋଜଗାରକୁ ନେଇ କଟୁ ମନ୍ତବ୍ୟ ଦେଇଥିଲ ନା ନାହିଁ? ରାଜାଙ୍କ ଆର୍ଥିକ ସ୍ଥିତିକୁ ନେଇ ତାଙ୍କ ସହ ଝଗଡ଼ା ହୋଇଥିଲା ନା ନାହିଁ? ରାଜାଙ୍କ ଠାରୁ ଦୂରତା ରକ୍ଷା କରୁଥିଲ ନା ନାହିଁ? ଟେଲି ଅଭିନେତା ରାଜା ମୃତ୍ୟୁ ମାମଲାକୁ ନେଇ ପଲିଗ୍ରାଫ ଟେଷ୍ଟ ଅବସରରେ ଆଜି ଜେସିଙ୍କୁ ଏଭଳି କିଛି ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା। ଘଟଣାର ମୂଳରେ ପହଞ୍ଚିବା ଲାଗି 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା ଜେସିଙ୍କୁ। ପ୍ରୋଗ୍ରାମ କୋର୍ଡିନେଟର ପ୍ରଳୟ ଜେନା ଓ ଡ୍ରାଇଭର ଧନେଶ୍ୱର ବେହେରାଙ୍କ ବୟାନ ତାଙ୍କ ବିରୋଧରେ ଯାଇଥିବାରୁ ଜେସିଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି। ଆବଶ୍ୟକ ପଡ଼ିଲେ ପ୍ରଳୟ ଓ ଧନେଶ୍ୱରଙ୍କ ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି।
अनि ପ୍ଲସ୍ ତାଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଏବେ ଆଜ୍ ଅଫ୍ ନାଉ ଆମର କିଛି ତାଙ୍କର ନିଡ୍ ଲାଗୁନି। ଯଦି ହେଲା ଫ୍ୟୁଚର ଯଦି ଆମେ କରିବେ, ଆମେ ଜଣେଇବି। ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଯାହା ଆଜ୍ ପର୍ ଲିଗାଲ ରିକ୍ୱାରମେଣ୍ଟ ଯାହା ଅଛି ସେଟା ଆମେ କରିବୁ।
ସେପଟେ ଗତକାଲି ସୋର ଜେଲରେ କଟିଥିଲା ଜେସିଙ୍କ ରାତି। ତାଙ୍କୁ ଯେଉଁ ସେଲ୍ ଦିଆଯାଇଥିଲା ସେଠାକୁ ଯିବା ପାଇଁ ସେ ପ୍ରଥମେ ଅରାଜି ହୋଇଥିଲେ। ହେଲେ କର୍ତ୍ତୃପକ୍ଷ ବୁଝାଇବା ପରେ ଜେସି 9 ନମ୍ବର ସେଲ୍ରେ ରହିବାକୁ ରାଜି ହୋଇଥିଲେ। ସେହିପରି ପ୍ରଥମେ ଜେଲ୍ର ଖାଦ୍ୟ ଖାଇବାକୁ ମନା କରିଥିଲେ ମଧ୍ୟ ବିଳମ୍ବିତ ରାତିରେ ଏହାକୁ ଖାଇଥିବା ସୂଚନା ମିଳିଛି।
ତ ଫିମେଲ୍ ବ୍ଲକର 9 ନମ୍ବର ସେଲ୍ରେ ସେ କାଲି ରହୁଥିଲେ। ଆମେ ଯାହା ଖାଇବାକୁ ଦେଇଥିଲୁ, ସେ ପ୍ରଥମେ ରାଜି ହେଉନଥିଲେ ଖାଇବା ପାଇଁ, କିନ୍ତୁ ପରେ ଲେଟ୍ ନାଇଟ୍ରେ ପ୍ରାୟ ପାଖାପାଖି ରାତି 9:30 10ଟା ସମୟରେ ସେ ଖାଇଛନ୍ତି।
ସେପଟେ ଆଜି କଟକ ବଡ଼ମ୍ବାରେ ରାଜାଙ୍କ ଏକାଦଶାହ ପାଳନ କରାଯାଇଛି। ପୂଜ୍ୟ ପୂଜା ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସାଂସଦ ପ୍ରସନ୍ନ ପାଟଶାଣୀ ଓ ବହୁ କଳାକାର ଯୋଗଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ନରସିଂହପୁରରୁ ଦିଲ୍ଲୀପ ପଣ୍ଡା, ବାଲେଶ୍ୱରରୁ ରାଜକିଶୋର, ସୋରରୁ ଶଶିକାନ୍ତଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଅବିଭକ୍ତ କଟକ ଜିଲ୍ଲାରେ ଅପରାଧର ପଞ୍ଝା ମେଲାଇଥିବା ଟିଟୋ ଗ୍ୟାଙ୍ଗ ଏବେ ପୋଲିସ କାନରେ। ଟେଣ୍ଡର ଫିକ୍ସିଂ, ଦାଦାବଟି, ଡକାୟତି ଏବଂ ହତ୍ୟା ଭଳି ବହୁ ସଙ୍ଗୀନ ଅପରାଧରେ ସମ୍ପୃକ୍ତ ଥିବା ଏହି ଗ୍ୟାଙ୍ଗର ଦୁଇ ସକ୍ରିୟ ସଦସ୍ୟଙ୍କୁ ଧରିବା ପରେ ଏବେ ବହୁ ଗୁମର ଖୋଲିବ ବୋଲି ଆଶା ରଖିଛି କମିଶନରେଟ୍ ପୋଲିସ। ସେପଟେ ଧଳସାମନ୍ତ ବ୍ରଦର୍ସଙ୍କ ଅର୍ଥ କାରବାର ବୁଝୁଥିବା ଦେବାଶିଷ କରଙ୍କଠାରୁ ପୋଲିସ ହାତେଇଛି ବହୁ ଚାଞ୍ଚଲ୍ୟକର ତଥ୍ୟ।
ଚିକୁ ଓରଫ ଶାହନୱାଜ ଖାନ, ଲୋକା ଓରଫ ଲୋକନାଥ ସାହୁ। କଟକ ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଞ୍ଚଲ୍ୟକର ଅପରାଧ ଭିଆଇଥିବା ଟିଟୋ ଗ୍ୟାଙ୍ଗର ଏମାନେ ହେଉଛନ୍ତି ପ୍ରମୁଖ ଏବଂ ସକ୍ରିୟ ସଦସ୍ୟ। କଟକ ସମେତ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଅଞ୍ଚଳରେ ଏମାନଙ୍କ ନାଁରେ ରହିଛି ଡକାୟତି, ଦାଦାବଟି ଏବଂ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା। ଦୀର୍ଘ ଦିନ ଧରି ଫେରାର ଥିବା ଚିକୁକୁ ମଙ୍ଗଳବାର କଟକ ଏସ୍ଡିଜେଏମ୍ଙ୍କ କୋର୍ଟ ପରିସରରେ ଧରିବା ପରେ ଲୋକାକୁ ଗିରଫ କରିଥିଲା ପୋଲିସ। ଏମାନଙ୍କଠାରୁ ଜବତ ହୋଇଛି ବନ୍ଧୁକ ସହ ଅଫୁଟା ଗୁଳି। ଉଭୟଙ୍କ ମାଧ୍ୟମରେ ପୋଲିସ ଏବେ ଚେର ଖୋଜୁଛି ଟିଟୋ ଗ୍ୟାଙ୍ଗର ଅପରାଧ ସାମ୍ରାଜ୍ୟର।
This is basically from the opposite gang जो ଏଠି ଫଙ୍କସନ୍ କରେ ଟିଟୋ ଗ୍ୟାଙ୍ଗର ଆଣ୍ଡ ବିଭିନ୍ନ ତାଙ୍କର ଯୋଉ ଗ୍ରୁପ ବନାଇକି ଏମାନେ ଫଙ୍କସନ୍ କରିଥିଲେ। ଏଇ ଲୋକ ଅଖନା ସାହୁ କରିକେ ଗୋଟିଏ ଲୋକ ଅଛି, ଅଲରେଡି is in jail, ତାଙ୍କ ଅଣ୍ଡରରେ କାମ କରିଥିଲା।
ଏପଟେ ଟିଟୋ ଗ୍ୟାଙ୍ଗ ସହ ସମାନ୍ତରାଳ ଢଙ୍ଗରେ ଅପରାଧ ସାମ୍ରାଜ୍ୟର ଜାଲ ବିଛାଇଥିବା ଡି ବ୍ରଦର୍ସଙ୍କ ଆର୍ଥିକ କାରବାରର ଖୋଲତାଡ଼ କରି ବହୁ ଚାଞ୍ଚଲ୍ୟକର ତଥ୍ୟ ଦେଇଛି କମିଶନରେଟ୍ ପୋଲିସ।
ସୁଶୀଲ ଧଳସାମନ୍ତ ଦ୍ୱାରା ପରିଚାଳିତ କଟକ ନଗର ଯୁବକ ସଂଘକୁ କୋଟି କୋଟି ଟଙ୍କାର ଚାନ୍ଦା ଦେଇଛନ୍ତି ବଡ଼ ବଡ଼ ବ୍ୟବସାୟୀ ଏବଂ ଠିକାଦାର। ରକ୍ତଦାନ ଶିବିର କାର୍ଯ୍ୟକ୍ରମ ପାଇଁ ନିର୍ଦ୍ଦିଷ୍ଟ ଜଣେ ବ୍ୟବସାୟୀ ମୋଟା ଅଙ୍କର ଚାନ୍ଦା ଦେଇଥିବା ସାମ୍ନାକୁ ଆସିଛି। ଡି ବ୍ରଦର୍ସ ଗ୍ୟାଙ୍ଗର ଅର୍ଥ କାରବାର ବୁଝୁଥିବା ଦେବାଶିଷ କରକୁ ରିମାଣ୍ଡରେ ଆଣି ପଚରାଉଚରା ପରେ ଏହି ତଥ୍ୟ ହାସଲ କରିଛି କମିଶନରେଟ୍ ପୋଲିସ। ସେହିପରି ଡି ବ୍ରଦର୍ସଙ୍କ ଘରୁ ଜବତ ହୋଇଥିବା ବିଡ଼ା ବିଡ଼ା ଟଙ୍କାରେ ଥିଲା ଅନେକ ଜାଲ ନୋଟ୍, ଯାହାକୁ ନେଇ ଆଉ ଏକ ମାମଲା ରୁଜୁ କରିବାକୁ ଯାଉଛି ପୋଲିସ।
ଅଲରେଡ଼ି ସବୁ ଭେରିଫାଇ ସରିସାରିଛି। ଯେଉଁମାନେ ଇନଭଲ୍ଭ ଅଛନ୍ତି, either police has started action against them or some people are absconding. Obviously, when they would be arrested, further investigation would be taken care of.
ଅପରାଧ ସାମ୍ରାଜ୍ୟର ଏହି ଦୁଇ ଗ୍ୟାଙ୍ଗ ଏବେ ପୋଲିସ ସ୍କାନରରେ ଥିବାବେଳେ ଏମାନଙ୍କ ପଛରେ କାହାର ପ୍ରଚ୍ଛନ୍ନ ହାତ ରହିଛି, ତାକୁ ନେଇ ପୋଲିସ ଏବେ ତନାଘନା କରୁଛି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ଦେବାଶିଷ ଓ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ରାଜନୀତି ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଓ କଳାହାଣ୍ଡି ଯାଉଥିବା ବେଳେ 21 ତାରିଖରେ ବରଗଡ଼ରେ ଚାଷୀ ସମାବେଶ କରିବେ ପ୍ରଧାନମନ୍ତ୍ରୀ। ଏହାକୁ ନେଇ ଉଭୟ ବିଜେଡି ଓ ବିଜେପି କ୍ୟାମ୍ପ ଚଳଚଞ୍ଚଳ। ଚାଷୀଙ୍କୁ ଆକୃଷ୍ଟ କରିବା ପାଇଁ ଉଭୟ ଦଳ ପକ୍ଷରୁ ଜୋରଦାର ପ୍ରୟାସ ଚାଲିଛି।
ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଦୁଇ ଅନୁନ୍ନତ ଜିଲ୍ଲା ବଲାଙ୍ଗୀର ଓ କଳାହାଣ୍ଡି ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଉଭୟ ଜିଲ୍ଲାରେ ଛାଇଯାଇଛି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ବଡ଼ ବଡ଼ ପୋଷ୍ଟର ଓ ହୋର୍ଡିଂ। ବଲାଙ୍ଗୀର ଗୁଡଭେଲାରେ ନବୀନ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅନ୍ୟ କିଛି ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡି ଜୁନାଗଡ଼ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ଉଭୟ ସ୍ଥାନକୁ କେମିତି ଅଧିକରୁ ଅଧିକ ଚାଷୀ ଆସିବେ, ସେଥିଲାଗି ଦଳୀୟ ନେତା ଲାଗି ପଡ଼ିଛନ୍ତି। ତେବେ ଏହା ସରକାରୀ କାର୍ଯ୍ୟ ହୋଇଥିଲେ ମଧ୍ୟ ବିଜେଡି ଏହାକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଥିବା ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି।
ସରକାରୀ ପଇସାରେ ସରକାରୀ ଦଳ ରାଜନୀତି କରିବା ପାଇଁ ଆଗେଇ ଆସିଛି। ଯଦି ଏ ସରକାରୀ କାର୍ଯ୍ୟକ୍ରମ ହେଇଥାନ୍ତା, ସବୁ ବିଧାୟକମାନଙ୍କୁ, ସବୁ ସାଂସଦମାନଙ୍କୁ ସେଠି ସରକାରୀ ହିସାବରେ ନିମନ୍ତ୍ରଣ କରାଯାଇଥାଏ। ନିମନ୍ତ୍ରଣ ତ ଦୂରର କଥା, ଖବର ମଧ୍ୟ ଆସିନି ଯେ କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣ ଉପସ୍ଥିତ ରହିବେ।
ଆମର ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ବଡ଼ ବଡ଼ ଭେଟ ଧରିକରି ଆସିଛନ୍ତି। ତେଣୁ ଆମେ ତ ନିଶ୍ଚୟ ତାଙ୍କୁ ସ୍ୱାଗତ କରିବା। ବଲାଙ୍ଗୀରର ହଜାରେ ହଜାରେ ଲୋକ ସେଠି ଯିବେ, ତାଙ୍କୁ ସ୍ୱାଗତ କରିବେ ଆଉ ଆମର ପ୍ରୋଗ୍ରାମରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ଯୋଗ ଦେବେ।
ଏପଟେ ବରଗଡ଼ରେ ପ୍ରଧାନମନ୍ତ୍ରୀଙ୍କ ଚାଷୀ ସମାବେଶ ପାଇଁ ବିଜେପିର ମହା ଆୟୋଜନ। ରାସ୍ତାରେ ଲାଗିଛି ମୋଦିଙ୍କ ପୋଷ୍ଟର ଆଉ ବ୍ୟାନର। ହାତୀକୁ ସାଥୀ କରି ମଧ୍ୟ ପ୍ରଚାର ଚଳାଇଛନ୍ତି ଦଳୀୟ ନେତା। କିଛି ହେଭିୱେଟ୍ ନେତା ଏଠାରେ ରହି ଆୟୋଜନର ତଦାରଖ କରୁଛନ୍ତି। ଓଡ଼ିଶା ପ୍ରଭାରୀ ଅରୁଣ ସିଂ ନିଜେ ଚାଷୀଙ୍କୁ ଭେଟି ସମାବେଶକୁ ଆସିବା ପାଇଁ ନିମନ୍ତ୍ରଣ କରୁଛନ୍ତି।
ये पूरी की पूरी सरकार ही किसानों की हितैषी है माननीय मोदी जी के नेतृत्व में, और किसानों के लिए जिस प्रकार से काम किया है और प्रधानमंत्री फसल बीमा योजना का जो लॉन्चिंग है और किसान उनका अभिनंदन करेंगे, लाखों की संख्या में किसान यहाँ पे आएंगे और यह पूरा का पूरा किसान समावेश के रूप में आपको दिखेगा।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ପଶ୍ଚିମ ଓଡ଼ିଶା ରାଜନୀତି ସରଗରମ ରହିଛି। ତେବେ ଚାଷୀଙ୍କୁ କିଏ କେତେ ଆକୃଷ୍ଟ କରିପାରୁଛି ତାହା ଦେଖିବା କଥା। ଭବାନୀପାଟଣାରୁ ଅଜିତ ସିଂ, ବରଗଡ଼ରୁ ଦୀପକ ଶର୍ମା ଏବଂ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ରାଉରକେଲାରୁ 5 ସିମି ଆତଙ୍କବାଦୀ ଗିରଫ ଘଟଣାର ତଦନ୍ତ କରିବ crime branch special task force. ଟାସ୍କଫୋର୍ସର 8 ଜଣିଆ ଟିମ୍ ରାଉରକେଲା ଗସ୍ତ କରିଛନ୍ତି। ଗତକାଲି ରାତିରେ 3 ଘଣ୍ଟାର ଅପରେସନ ପରେ ଏହି 5 ଜଣଙ୍କୁ ସହରର କ୍ୟୁରେସି ମହଲା ଅଞ୍ଚଳରୁ ଗିରଫ କରାଯାଇଛି। ପୁଣି ଥରେ କହି ରଖୁଛୁ, ରାଉରକେଲାରୁ 5 ସିମି ଆତଙ୍କବାଦୀ ଗିରଫ ଘଟଣାର ତଦନ୍ତ କରିବ crime branch special task force. ଟାସ୍କଫୋର୍ସର 8 ଜଣିଆ ଟିମ୍ ରାଉରକେଲା ଗସ୍ତ କରିଛନ୍ତି। ଗତକାଲି ରାତିରେ 3 ଘଣ୍ଟାର ଅପରେସନ ପରେ ଏହି 5 ଜଣଙ୍କୁ ସହରର କ୍ୟୁରେସି ମହଲା ଅଞ୍ଚଳରୁ ଗିରଫ କରାଯାଇଛି।
ସେଣ୍ଟ୍ରାଲ और स्टेट इंटेलिजेंस एजेंसी और ଆମର ଡିଷ୍ଟ୍ରିକ୍ଟର ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ସୋର୍ସେଜକୁ ଆଧାର କରିକି ଆମର SOG, STU, district police और ଆର୍ମ ଫୋର୍ସେଜ ସେମାନେ ମିଶିକି ଗୋଟେ କୋଅର୍ଡିନେଟ୍ ଅପରେସନ୍ ଲଞ୍ଚ କରାଯାଇଥିଲା। এই ଅପରେସନରେ ଚାରିଟା ସିମି ଅପରେଟିଭ ସେମାନଙ୍କୁ ନଲା ରୋଡ ଅଞ୍ଚଳରୁ ଧରାଯାଇଛି। ସେମାନେ ମଧ୍ୟପ୍ରଦେଶ, ତେଲେଙ୍ଗାନା और ଅନ୍ୟାନ୍ୟ ଷ୍ଟେଟ୍ରେ ବହୁତ ଟେରରିଷ୍ଟ ରିଲେଟେଡ୍ କ୍ରାଇମ୍ और ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ ଅଛି। ସେମାନଙ୍କର ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି और ଏଇଠି ଜଣାପଡ଼ୁଛି ସେମାନେ କିଛି ନିୟର ଭବିଷ୍ୟତରେ ଆଇଦର ବ୍ୟାଙ୍କ ଡକାୟତି କିମ୍ବା ଟେରରିଷ୍ଟ ରିଲେଟେଡ୍ ଭାଇଲେନ୍ସ କରିବାର ଯୋଜନା ଥିଲା।
ଚାଷୀଙ୍କୁ ପ୍ରେଷ୍ଟିଜ୍, ପ୍ରାଇସ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ଆଜିଠାରୁ ଆରମ୍ଭ କରିଛି ବଡ଼ ଧରଣର ଆନ୍ଦୋଳନ। ଶହ ଶହ ଚାଷୀ କଟକରୁ ଏକ ବିଶାଳ ଶୋଭାଯାତ୍ରାରେ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଆସନ୍ତାକାଲି ରାଜଧାନୀରେ ହେଉଥିବା ଚାଷୀ ସମାବେଶରେ ସେମାନେ ଯୋଗଦେବେ।
ରାଜରାସ୍ତାରେ ଚାଷୀ। ନବନିର୍ମାଣ କୃଷକ ସଂଗଠନର ଆହ୍ୱାନ କ୍ରମେ ଆଜି ସକାଳେ କଟକ ରେଲୱେ ଷ୍ଟେସନଠାରେ ଏକାଠି ହୋଇଥିଲେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶହ ଶହ ଚାଷୀ। ଏଠାରୁ ଏକ ବିରାଟ ପଟୁଆରରେ ରାଜଧାନୀ ଅଭିମୁଖେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ଚାଷୀଙ୍କୁ ମାନ, ମୂଲ୍ୟ ଓ ସୁରକ୍ଷା ଭତ୍ତା ଦାବିରେ ଆରମ୍ଭ ହୋଇଛି ଏହି ଆନ୍ଦୋଳନ। ରାଜ୍ୟର 36 ଲକ୍ଷ ଚାଷୀଙ୍କ ପାଇଁ ମାସିକ 5000 ଟଙ୍କା ଲେଖାଏଁ ସୁରକ୍ଷା ଭତ୍ତା, ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରି ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା, ଚାଷୀମାନଙ୍କୁ ସେମାନଙ୍କ ଉତ୍ପାଦର ଉଚିତ ମୂଲ୍ୟ ପ୍ରଦାନ ଆଦି ଦାବି ନେଇ ଏହି ଆନ୍ଦୋଳନ କରାଯାଇଛି।
ଧାନ ମର୍ଜି ହେଇଛେ, ଋଣ ପତର କରିଛୁଁ, ଋଣ କେନ୍ତା ସୁଝି ପାରୁ ବୋଲି ଚିନ୍ତା କରୁଛୁଁ। ସେଥିର୍ ଲାଗି ଗୁହାରି ଆଇଛୁ ଆମେ ସରକାର।
ଆମେ ଦାବି କରୁଛୁ 20 ବର୍ଷ ବୟସରୁ ଚାଷୀକି 5 ଟଙ୍କା ପେନ୍ସନ୍ ଦିଅ। ସରକାରୀ ଅଫିସଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଚାଷୀ କେମିତି ପେନ୍ସନ୍ ପାଇବ, ଏଇ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍, ଏଇଥିପାଇଁ ଆଜି ଐତିହାସିକ ବିଶାଳ ପଦଯାତ୍ରା ହେଉଛି।
ସେପଟେ ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଇଥିବା ବିଜେଡି ପକ୍ଷରୁ କୁହାଯାଇଛି।
ଚାଷୀଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ଟି ଫିକ୍ସ କରିଥାନ୍ତି ଏବଂ ତା ଉପରେ ବି ବିଭିନ୍ନ ସମୟରେ ଅଧିକା ବୋନସ୍ କୁହନ୍ତୁ ବା ଆର୍ଥିକ ପ୍ରୋତ୍ସାହନ କଥା କୁହନ୍ତୁ, ଏ କଥା ରାଜ୍ୟ ସରକାର ବି ଦେଇ ଆସିଛନ୍ତି। ତେଣୁ ଇଏ ଯେଉଁ କଥା କହୁଛନ୍ତି, ଇଏ କେବଳ କହିବା ପାଇଁ କିଛି ବ୍ୟକ୍ତି ଯଦି କହିବେ ତାର ଅର୍ଥ କିଛି ନଥାଏ।
ଆନ୍ଦୋଳନକାରୀ ଚାଷୀମାନେ ଆଜି ହଂସପାଳଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସେଠାରୁ ପୁଣି ପଦଯାତ୍ରାରେ ବାହାରି ଦିନ 12ଟା ବେଳେ ଲୋୟର ପିଏମ୍ଜିଠାରେ ଏକ ବିଶାଳ ଚାଷୀ ସମାବେଶରେ ଯୋଗଦେବେ। କଟକରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରର ଭୁଲ ଯୋଗୁଁ ଘୋଷଣା ହୋଇଥିବା ମରୁଡ଼ି ସହାୟତାରେ କାଣ୍ଟଛାଣ୍ଟ ହୋଇଛି। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଥିବା ସେ କହିଛନ୍ତି। ତ୍ରୁଟିରେ ସଂଶୋଧନ କରି ଖୁବ୍ ଶୀଘ୍ର ଟଙ୍କା ଦେବେ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି।
3 କୋଟି 2 ଲକ୍ଷ 91 ହଜାର ଟଙ୍କା ଆମକୁ ଦେବା ପାଇଁ ଏ ଚିଠିଟା ଲେଖିଛୁ। So this is perhaps a mistake they have committed, they should restore it as quickly as possible.
ପ୍ରଥମେ କେନ୍ଦ୍ର ଘୋଷଣା କଲା ମରୁଡ଼ି ସହାୟତା ବାବଦରେ ରାଜ୍ୟକୁ ମିଳିବ 815 କୋଟି ଟଙ୍କା। ତେବେ ପରେ କେନ୍ଦ୍ର ସୂଚନା ଦେଲା ଏଥିରୁ କଟିବ 214 କୋଟି। ଏଥିପାଇଁ କାରଣ ଦର୍ଶାଇଥିଲା ପୂର୍ବବର୍ଷର ସହାୟତାରୁ ଏପ୍ରିଲ 1, 2015 ସୁଦ୍ଧା ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରେ ରହିଛି 428 କୋଟି ଟଙ୍କା। ତେଣୁ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଗାଇଡଲାଇନ ଅନୁସାରେ ଏହାର 50% ଅର୍ଥ କାଟି କେନ୍ଦ୍ର ଏବର୍ଷ ସହାୟତା ଦେବ ବୋଲି କହିଥିଲା। ତେବେ କେନ୍ଦ୍ରର ଏହି ହିସାବ ଭୁଲ ବୋଲି ଦର୍ଶାଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଆରସି ଗତ 5 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଦେଇଥିଲେ ଏହି ଚିଠି। ଏଥିରେ ଲେଖିଥିଲେ, ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରେ ବଳକା ଅଛି 23 କୋଟି 41 ଲକ୍ଷ ଟଙ୍କା। ତେଣୁ ଏହାର ଅଧା ଅର୍ଥାତ୍ 11 କୋଟି 70 ଲକ୍ଷ ଟଙ୍କା କାଟି 803 କୋଟି ଦିଆଯାଉ। ତେବେ ଏପର୍ଯ୍ୟନ୍ତ ଏହାର ଉତ୍ତର ମିଳିନାହିଁ କି ଘୋଷଣା ଅନୁସାରେ ଟଙ୍କାଟିଏ ବି ମିଳିନି।
ପ୍ରିସିଡିଂ ଫାଇନାନ୍ସିଆଲର ଓବି ଥିଲା 23 କୋଟି 4 ଲକ୍ଷ 18 ହଜାର, ତାର 50% ହେଲା 11 କୋଟି 7 ଲକ୍ଷ 9 ହଜାର ଟଙ୍କା। ତେଣୁ ସେତିକି ମାଇନସ୍ କଲେ ଆମକୁ 803 କୋଟି 2 ଲକ୍ଷ 91 ହଜାର ଟଙ୍କା ଦେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ପଇସା ପାଇନୁ।
ଏପଟେ ସହାୟତା କାଣ୍ଟଛାଣ୍ଟ ପାଇଁ କେନ୍ଦ୍ରକୁ ବିଜେଡି ଦାୟୀ କରିଥିବା ବେଳେ ବିଜେପି କହିଛି ବିପର୍ଯ୍ୟୟ ପାଣ୍ଠିର ହିସାବ ସରକାର ବୁଝିପାରୁନାହାନ୍ତି।
ଯଦି କ୍ଲରିକାଲ ଏରର ହେଇଯିବି, ତାକୁ ତାଙ୍କ ମାସେ ଲାଗିବ ସୁଧାରିବା ପାଇଁ? ଯେତେବେଳେ ଆମ ଚିଠି ଆମ ତରଫରୁ ଲେଖା ସରିଛି, 5/2ରେ ଆମେ ଚିଠି ଦେଲୁଣି, ସିଏ 21/1ରେ ଚିଠି ଦେଇଥିଲେ, ଆମେ 5/2ରେ ଚିଠି ଦେଲୁ କି ଯାହା ହେଇଛି ଭୁଲ ହେଇଛି, ୟାକୁ ଆପଣ କାଟନ୍ତୁ ନାହିଁ, କାହିଁ ଏଇଟା ଦୈବ ଦୁର୍ବିପାକ ପଇସା ପାଇଁ ଆବଶ୍ୟକତା ଅଛି। କିନ୍ତୁ ଅଦ୍ୟାବଧି ନା ଆମେ କୌଣସି ରିପ୍ଲାଏ ପାଇଛୁ ନା କୌଣସି ପଇସା ପାଇଛୁ।
ସେଇ ଚିଠିରେ ମଧ୍ୟ ସ୍ପଷ୍ଟ କରାହେଇଥିଲା, କିନ୍ତୁ ହିସାବ ଏଟା calculation error, it's a calculation error, it's not that 215 କୋଟି ଟଙ୍କା କଟିଗଲା। କଟିବାଟା ଠିକ୍ କଥା ନୁହେଁ, କାଲକୁଲେସନ୍ ଏରର ଯାହାକୁ ରାଜ୍ୟ ସରକାର ବୁଝିପାରିନାହାନ୍ତି।
କେନ୍ଦ୍ରର ମରୁଡ଼ି ସହାୟତା ରାଜ୍ୟକୁ ମିଳିନଥିବା ବେଳେ ପ୍ରଭାବିତ ଚାଷୀଙ୍କୁ ଏବେ ସୁଦ୍ଧା ରାଜ୍ୟ ସରକାର 219 କୋଟି ଟଙ୍କା ଇନପୁଟ ସବସିଡି ବାଣ୍ଟି ସାରିଲେଣି ବୋଲି କହିଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଜି ସଚିବାଳୟରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ସହ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଆଲୋଚନା ହୋଇଛି। ଆସନ୍ତା 22ରୁ ଆରମ୍ଭ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷାରେ ଅସହଯୋଗ ପାଇଁ ଚେତାବନୀ ଦେଇଥିଲା ସଂଘ। ମାତ୍ର ସରକାର ଛଟେଇ ହୋଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଏବଂ ଅନ୍ୟ ଦାବିଗୁଡ଼ିକୁ ମ୍ୟାଟ୍ରିକ୍ ପରୀକ୍ଷା ପରେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛି ସଂଘ। ମାର୍ଚ୍ଚ 10 ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ଚୁକ୍ତିଭିତ୍ତିକ ଶିକ୍ଷକ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଶା ଆସିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ତାଙ୍କ ଗସ୍ତ ତାରିଖ ଓ ସ୍ଥାନ ଚୂଡ଼ାନ୍ତ ହୋଇନାହିଁ। ଜଙ୍ଗଲ ଅଧିକାର ଆଇନ ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ରାହୁଲ ଓଡ଼ିଶା ଆସିବେ ବୋଲି କଂଗ୍ରେସ ସୂତ୍ରରୁ ଜଣାପଡ଼ିଛି। ଜଙ୍ଗଲ ଅଧିକାର ଆଇନ ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗରେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଥିଲା। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ହେବାକୁ ଥିବା କାର୍ଯ୍ୟକ୍ରମରେ ମତ ରଖିବା ପାଇଁ ରାହୁଲ ଆସିବେ। ପୂର୍ବରୁ ଗତବର୍ଷ ସେପ୍ଟେମ୍ବର ମାସରେ ରାହୁଲ ବରଗଡ଼ ଆସି ଚାଷୀ ବଞ୍ଚାଅ ପଦଯାତ୍ରାରେ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲାରେ ଚାଞ୍ଚଲ୍ୟ, ଜଣେ ନାବାଳିକାକୁ ଅନର କିଲିଂ ଅଭିଯୋଗ। ବିଞ୍ଝାରପୁର ଥାନା ଲକ୍ଷ୍ମୀନଗର ସାହିରେ ପ୍ରେମ ସମ୍ପର୍କକୁ ନେଇ ଜଣେ ନାବାଳିକାକୁ ତା ପରିବାର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରିକି ହତ୍ୟାର ଶିକାର ନାବାଳିକା ଜଣକ 3 ମାସର ଗର୍ଭବତୀ ଥିଲେ ବୋଲି କୁହାଯାଉଛି। ହତ୍ୟା ପରେ ପରିବାର ଲୋକେ ନାବାଳିକାଟିକୁ ନିଜ ବାଡ଼ିପଟେ ପୋଡ଼ି ଦେଇ ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ ହେଉଛି। 2 ଦିନ ତଳେ ଏହି ହତ୍ୟାକାଣ୍ଡ ଘଟିଛି। ତେବେ ଗତକାଲି ସମ୍ପର୍କରେ ମୃତା ନାବାଳିକାର ପଡ଼ୋଶୀ ପୋଲିସକୁ ଖବର ଦେବା ପରେ ଝିଅର ବାପା ମାଙ୍କୁ ଗିରଫ କରିବା ସହ ଘଟଣାର ତଦନ୍ତ ଜାରି ରହିଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ଚାଞ୍ଚଲ୍ୟ, ରାଉରକେଲାରୁ ଧରାପଡ଼ିଲେ ଆତଙ୍କବାଦୀ ସଂଗଠନ ସିମିର 5 ସଦସ୍ୟ। ରହିଛି 17 ସଙ୍ଗୀନ ମାମଲା। କ୍ରାଇମବ୍ରାଞ୍ଚ ଏସଟିଏଫ୍କୁ ତଦନ୍ତ ଦାୟିତ୍ୱ। 3 ଘଣ୍ଟା ଧରି ଚାଲିଲା ଅପରେସନ। ଗୁଇନ୍ଦା ସଂସ୍ଥା ସହ ସାମିଲ ହେଲେ ତେଲେଙ୍ଗାନା ପୋଲିସ ଓ ଷ୍ଟେଟ୍ ଟାକ୍ଟିକାଲ ୟୁନିଟ୍। ଗୁଳି ବିନିମୟ ପରେ କାବୁ ହେଲେ ଆତଙ୍କବାଦୀ। ଟେଲି କଳାକାର ରାଜା ମୃତ୍ୟୁ ମାମଲା, ପଲିଗ୍ରାଫ ଟେଷ୍ଟ ପରେ ପୁଣି ଜେଲ୍ ଫେରିଲେ ଅଭିନେତ୍ରୀ ଜେସି। ଏକାଦଶାରେ ରାଜାଙ୍କୁ ଶ୍ରଦ୍ଧାଞ୍ଜଳି। ଧଳ ସାମନ୍ତଙ୍କ ପରେ ଏବେ ଟିଟୋ ଗ୍ୟାଙ୍ଗ ଉପରେ ପୋଲିସର ନଜର, 2 ଗିରଫ। ଏପଟେ ଡି ବ୍ରଦର୍ସଙ୍କ ସାମାଜିକ କାର୍ଯ୍ୟକ୍ରମ ପାଇଁ କୋଟି କୋଟି ଚାନ୍ଦା ଦେଇଛନ୍ତି ବଡ଼ ବଡ଼ିଆ। ଫୋକସରେ ପଶ୍ଚିମ ଓଡ଼ିଶା। ଆସନ୍ତାକାଲି ବଲାଙ୍ଗୀର ଓ କଳାହାଣ୍ଡି ଯିବେ ନବୀନ। 21ରେ ମୋଦିଙ୍କ ବରଗଡ଼ ସମାବେଶ। ପତିଆରା ଜାହିର ପାଇଁ ବିଜେଡି ବିଜେପିର ପ୍ରୟାସ। ରାଜରାସ୍ତାରେ ଚାଷୀ, ପ୍ରେଷ୍ଟିଜ, ପ୍ରାଇସ୍ ଓ ପେନ୍ସନ ଦାବିରେ କଟକରୁ ପଦଯାତ୍ରାରେ ବାହାରିଲା ନବନିର୍ମାଣ କୃଷକ ସଂଗଠନ। କାଲି ରାଜଧାନୀରେ ସମାବେଶ। ଏବଂ ରାଜ୍ୟରେ ପୁଣି ଏକ ଅନର କିଲିଂ ଅଭିଯୋଗ। ପ୍ରେମ ସମ୍ପର୍କକୁ ନେଇ ଯାଜପୁର ବିଞ୍ଝାରପୁରରେ ନାବାଳିକାକୁ ହତ୍ୟା, ବାପା ମା ଗିରଫ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।